ବନଖଣ୍ଡ ପକ୍ଷରୁ ଆଜି ଆସିଥିବା କିଛି ଟ୍ରେନିଂ ସ୍କୁଲର ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ଙ୍କୁ ତାଲିମ ପ୍ରଦାନ କରାଯାଇଛି। ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ ଜାଗାକୁ ନେଇ ଏମାନଙ୍କୁ ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷ ତାଲିମ ଦେଇଥିବା ଦେଖିବାକୁ ମିଳିଛି। ତେବେ ଏହି ଫରେଷ୍ଟର ଏବଂ ଫରେଷ୍ଟ ଗାର୍ଡ଼ ମାନେ ବିଭିନ୍ନ ପ୍ରକାରର ବନ୍ୟଜନ୍ତୁ ସୁରକ୍ଷା, ଜଙ୍ଗଲ ନିଆଁକୁ କିପରି ନିୟନ୍ତ୍ରଣ ରଖିବେ ଏବଂ ଜଙ୍ଗଲ ସୁରକ୍ଷା ସମ୍ପର୍କିତ ବିଭିନ୍ନ ପ୍ରକାରର ଟ୍ରେନିଂ ନେଇଥିବା ଦେଖିବାକୁ ମିଳିଛି। ତେବେ ଉତ୍ତର ଶିମିଳିପାଳର ଡେପୁଟି ଡାଇରେକ୍ଟର ସାଇ କିରଣ ଡିଏନ୍ଙ୍କ ସମେତ ଏସିଏଫ୍ ଯଦୁମଣି କେରକେଟା ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଏମାନଙ୍କୁ ତାଲିମ ଦେଇଥିବା ଦେଖିବାକୁ ମିଳିଛି।